ଦୁଇଦିନିଆ ନବରଙ୍ଗପୁର ଗସ୍ତରେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ। ବିଭାଗୀୟ ଅଧିକାରୀଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଇ ବିଗିଡ଼ିଲେ କେନ୍ଦ୍ରମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ସର୍କିଟ ହାଉସ୍ରେ ପହଞ୍ଚିବା ପରେ ସମୀକ୍ଷା ବୈଠକ କରିଥିଲେ। ଆରଡି, ଏଲ୍ଆର୍ ଓ ପଞ୍ଚାୟତିରାଜ ବିଭାଗର ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଥିଲେ। କେନ୍ଦ୍ରୀୟ ଯୋଜନାର ଅନୁଦାନର କାର୍ଯ୍ୟକାରିତା ଓ ତାହାର ସୁବିନିଯୋଗ ନେଇ ସମୀକ୍ଷା କରିଥିଲେ ଗିରିରାଜ ସିଂ। ତେବେ ବିଭାଗୀୟ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। କେନ୍ଦ୍ରର ସମସ୍ତ ଯୋଜନାକୁ ହାଇଜ୍ୟାକ୍ କରି ନିଜସ୍ୱ ଯୋଜନାର ଷ୍ଟିକର ମାରି ରାଜ୍ୟ ସରକାର ବାହାବା ନେଉଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ଦୁଇଦିନିଆ ନବରଙ୍ଗପୁର ଗସ୍ତରେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ। ବିଭାଗୀୟ ଅଧିକାରୀଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଇ ବିଗିଡ଼ିଲେ କେନ୍ଦ୍ରମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ସର୍କିଟ ହାଉସ୍ରେ ପହଞ୍ଚିବା ପରେ ସମୀକ୍ଷା ବୈଠକ କରିଥିଲେ। ଆରଡି, ଏଲ୍ଆର୍ ଓ ପଞ୍ଚାୟତିରାଜ ବିଭାଗର ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଥିଲେ। କେନ୍ଦ୍ରୀୟ ଯୋଜନାର ଅନୁଦାନର କାର୍ଯ୍ୟକାରିତା ଓ ତାହାର ସୁବିନିଯୋଗ ନେଇ ସମୀକ୍ଷା କରିଥିଲେ ଗିରିରାଜ ସିଂ। ତେବେ ବିଭାଗୀୟ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। କେନ୍ଦ୍ରର ସମସ୍ତ ଯୋଜନାକୁ ହାଇଜ୍ୟାକ୍ କରି ନିଜସ୍ୱ ଯୋଜନାର ଷ୍ଟିକର ମାରି ରାଜ୍ୟ ସରକାର ବାହାବା ନେଉଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି।